ନବୀନଙ୍କର କମୁଛି କ୍ରେଜ, ଆଉ ନବୀନଙ୍କୁ ଖାତିର କରୁନାହାନ୍ତି ବିଜେଡି ନେତା। ବିନା ନବୀନଙ୍କ ଫଟୋରେ ଚାଲିଛି ପ୍ରଚାର। ଗାୟବ ହେଉଛି ଶଙ୍ଖ ଚିହ୍ନ, ହଜୁଛି ନବୀନଙ୍କ ଚେହେରା। ବରିଷ୍ଠଠୁ କନିଷ୍ଠ ଯାଏଁ ସବୁଠି ଶୁଭୁଛି ବିଦ୍ରୋହର ସ୍ୱର। ନେତାଙ୍କ ନୂଆ ବର୍ଷ ବ୍ୟାନରରୁ ସ୍ଥାନ ହରାଇଲାଣି ବିଜେଡି ବ୍ରାଣ୍ଡ। ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିନା ଦଳୀୟ ଚିହ୍ନରେ ସାମାଜିକ କାର୍ଯ୍ୟକ୍ରମ କରିଛନ୍ତି। ଖାଲି ରବି ଜେନା ନୁହନ୍ତି, ରାଜା ସ୍ୱାଇଁ, ଋଷି ସାମନ୍ତରାୟଙ୍କ ସହ କିଛି ଯୁବ ନେତାଙ୍କ ନୂଆ ବର୍ଷ ଶୁଭେଚ୍ଛା ପୋଷ୍ଟରରୁ ନବୀନଙ୍କ ବ୍ରାଣ୍ଡ ହଜିଗଲାଣି। ରବି, ଋଷି, ରାଜା, ସନା ନୂଆ ବର୍ଷରୁ ଉଡ଼ାଇଲେ ବିଦ୍ରୋହର ବାନା। ବିଜେଡି ନେତାଙ୍କ ପୋଷ୍ଟରରୁ ନବୀନ ଗାୟବ, ଚିହ୍ନ ନାହିଁ କି ଚେହେରା ବି ନାହିଁ। ପୂର୍ବତନ ସାଂସଦ ରବି ଜେନା ଗତକାଲି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ମୟୂରଭଞ୍ଜର ବଡ଼ସାହିରେ ଏକ ସାମାଜିକ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ କାର୍ଯ୍ୟକ୍ରମ ବ୍ୟାନରରେ ନା ଥିଲା ଦଳର ରଙ୍ଗ, ନା ଥିଲା ଶଙ୍ଖ, ନା ନବୀନଙ୍କ ଚେହେରା, ଯାହାକୁ ନେଇ ତେଜିଛି ବାଲେଶ୍ୱର ରାଜନୀତି। ବାଲେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ ତୀବ୍ର ହେବାରୁ ଏଯାଏଁ ଜିଲ୍ଲା ସଭାପତି ଘୋଷଣା କରିପାରିନାହାନ୍ତି ନବୀନ ପଟ୍ଟନାୟକ। ଚର୍ଚ୍ଚା ହେଉଛି ଯେ ରବି ଜେନା ଗୋଷ୍ଠୀ ସୁପ୍ରିମୋଙ୍କ ଉପରେ ଖପା ହୋଇ ଦଳୀୟ କାର୍ଯ୍ୟକ୍ରମରୁ ଏବେ ଦୂରେଇ ଯାଇଛନ୍ତି। ଏହାସହ ସେ ବିଜେପି ଆଡ଼କୁ ଢଳୁଥିବା କଥା ବି ଜିଲ୍ଲାରେ ଆଲୋଚନା ହେଉଛି। ଏପରିକି ନିଜ ପତ୍ନୀ ତଥା ବିଧାୟିକା ସୁବାସିନୀ ଜେନାଙ୍କ ସହ ବିନା ଦଳୀୟ ବ୍ୟାନରରେ ସାମାଜିକ କାର୍ଯ୍ୟକ୍ରମ କରୁଥିବା ନଜରକୁ ଆସିଛି। ଖାଲି ରବି ଜେନା ନୁହନ୍ତି, ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟକ ରାଜା ସ୍ୱାଇଁଙ୍କ ସାମାଜିକ ଗଣମାଧ୍ୟମ ଶୁଭେଚ୍ଛା ବାର୍ତ୍ତା ବ୍ୟାନରରୁ ନବୀନଙ୍କ ଫଟୋ ଓ ଶଙ୍ଖ ଚିହ୍ନ ସ୍ଥାନ ପାଇନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ୍ମଦିନରେ ଚମ୍ପୁଆ ବିଜେଡି ବିଧାୟକ ସନାତନ ମହାକୁଡ଼ ଗେରୁଆ ବ୍ୟାନରରେ ଶୁଭେଚ୍ଛା ବାର୍ତ୍ତା ଦେଇ ବିଜେପି ଆଡ଼କୁ ଢଳୁଥିବା ନେଇ ଇସାରା ଦେଇଛନ୍ତି। ବଢୁଥିବା ବିଦ୍ରୋହ ସ୍ୱରକୁ ନେଇ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟା ହେଲା, ନବୀନ ବାବୁ ଅସନ୍ତୁଷ୍ଟଙ୍କ ସହ ଆଲୋଚନା କରିବା ସହ ଟ୍ରାନ୍ସପାରେନ୍ସି ରଖିବା ଆବଶ୍ୟକ। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ତେରେଛା ବାଣ ମାରି କହିଛନ୍ତି, ଆମ ଭିତରେ ଏକତା ରହିଲେ ହିଁ ଦଳ ଉନ୍ନତି କରିବ। Report, Doorbarta news.
Discover. Fly with pride. TSG Gurukul, the ultimate home for your child.